ବଦଳିଲେ ଭରତପୁର ଥାନା ଅଧିକାରୀ। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ଜଣେ ମହିଳା ଏଏସ୍ଆଇ ଏବଂ କନେଷ୍ଟବଳଙ୍କୁ ବି ବଦଳି। ସେନା ଅଧିକାରୀ ଏବଂ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା ଘଟଣା ପରେ ଆକ୍ସନର ସୂଚନା। କ୍ରାଇମବ୍ରାଞ୍ଚ ତଦନ୍ତରେ ନିରପେକ୍ଷତା ପାଇଁ ପଦକ୍ଷେପ ନିଆଯାଇଥିବାର ଚର୍ଚ୍ଚା। ନବରଙ୍ଗପୁରରେ ଲଜ୍ଜା। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ। ସ୍କୁଲ ପଛ ବୁଦା ମୂଳରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ପରେ ବଢ଼ିଲା ସନ୍ଦେହ। ତେନ୍ତୁଳିଖୁଣ୍ଟି ଥାନା କଣ୍ଟା ଗାଁରେ ଅଭାବନୀୟ ଘଟଣା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତନାଘନା। ଖୋଲିବ କି ଗୁପ୍ତ ରତ୍ନଭଣ୍ଡାରର ରହସ୍ୟ? ମରାମତି ପୂର୍ବରୁ ଆଜି ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ସାମିଲ ହେବେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନର 26 ଜଣିଆ ମିଳିତ ଟିମ୍। ଯାଞ୍ଚ ବେଳେ ସର୍ବସାଧାରଣ ଦର୍ଶନ ବନ୍ଦ। ଅବଢ଼ା କିଣିପାରିବେ ଭକ୍ତ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ଆଜି ବୁଲି ଦେଖିବେ ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅବସ୍ଥା। ପ୍ରଶାସନିକ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ସୁବର୍ଣ୍ଣରେଖା ବନ୍ୟାରେ 4ଟି ବ୍ଲକ ପ୍ରଭାବିତ। ବହୁ ଗାଁ ଜଳବନ୍ଦୀ, ବୁଡ଼ିଛି ଘର ଏବଂ ଚାଷ ଜମି। ଜୟପୁର ବିଡିଓଙ୍କୁ ଧମକ ଚମକ ଦିଆଯିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ। ଜଣେ ବିଜେପି ନେତାଙ୍କ ନାଁରେ ଏତଲା। ସରକାରୀ କାର୍ଯ୍ୟରେ ବାଧା ଏବଂ ଧମକ ଚମକ ନେଇ ଲିଖିତ ଅଭିଯୋଗ କଲେ ବିଡିଓ। ଗତକାଲି ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ବେଳେ ଘଟଣା ଘଟିଥିବା ଜଣାଇଲେ। ଭୋଟ ଦେଉଛି ଜମ୍ମୁ କଶ୍ମୀର। ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ମତଦାନ। 90ରୁ ପ୍ରଥମ ପର୍ଯ୍ୟାୟରେ ଆଜି 24 ସିଟ୍ରେ ଭୋଟ ଗ୍ରହଣ। 219 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 23 ଲକ୍ଷ ଭୋଟର। ସୁରକ୍ଷା କଡ଼ାକଡ଼ି। ଲେବାନନରେ ପେଜର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, ପ୍ରାୟ 3000 ଆହତ। ଶହ ଶହ ଲୋକଙ୍କ ପକେଟରେ ଥିବା ପେଜରରେ ଏକା ସଙ୍ଗେ ହଠାତ୍ ବ୍ଲାଷ୍ଟ। ଇସ୍ରାଏଲକୁ ଦାୟୀ କଲା ହିଜବୁଲ୍ଲା। ଲେବାନନରେ ହାଇ ଆଲର୍ଟ, ନାଗରିକଙ୍କୁ ପେଜର ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। ଏବଂ ଗୁମୁରି କାନ୍ଦୁଛି କ୍ରସର ଶିଳ୍ପ। ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ପଡ଼ିଛି 350ରୁ ଅଧିକ କ୍ରସର। ଦାନା ପାଣି ଚିନ୍ତାରେ 40,000 ଶ୍ରମିକ। ଆଇନଗତ ପ୍ରତିବନ୍ଧକ ଏବଂ ପ୍ରଶାସନର ସମନ୍ୱୟ ଅଭାବକୁ ଦାୟୀ କଲା କ୍ରସର ସଂଘ। ବିଧାୟକ କହିଲେ ମାସକ ଭିତରେ ପଦକ୍ଷେପ।